ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଜରାସିଂହା ପଞ୍ଚାୟତ ଅନ୍ତର୍ଗତ ଚନ୍ଦ୍ରପୁର ଗ୍ରାମରେ ବୁଢ଼ୀଆଈ ଯାତ୍ରା ଆନନ୍ଦର ସହିତ ପାଳନ କରାଯାଇଛି। ଏହି ଯାତ୍ରା ଆଷାଢ଼ ମାସ ପୂର୍ଣ୍ଣିମା ଦିନ ପାଳନ କରାଯାଇଥାଏ। ଭକ୍ତମାନଙ୍କ ମନସ୍କାମନା ପୂରଣ ହୋଇଥିବାରୁ ଭକ୍ତି ଓ ବିଶ୍ୱାସର ସହିତ ବୋଦା କୁକୁଡ଼ା ପାରା ବଳି ଦେଇଥାନ୍ତି। ଏହି ଯାତ୍ରା ଚାଷୀମାନଙ୍କର ଚାଷ କରିବା ସହିତ ଜଡ଼ିତ ଥିବାରୁ ଏହି ଯାତ୍ରାକୁ କାଦୁଅ ଯାତ୍ରା ବୋଲି ମଧ୍ୟ କୁହାଯାଇଥାଏ। ଏହି ଯାତ୍ରାରେ ମୁଖ୍ୟ ଦେହୁରୀ ହରିନାଗ ଠଣନାଗ ଥିଲେ। ଗୌନ୍ତିଆ ଭାବରେ ବାସୁଦେବ ସିଂ ବାରିକ, ଆଶୁ ସିଂ ବାରିକ, ଗ୍ରାମର ସଭାପତି ଶେଷଦେବ ନାଗ, ସମ୍ପାଦକ ଶରତ କୁମାର ପୁଟେଲ, ଗ୍ରାମର ବରିଷ୍ଠ ଅବସରପ୍ରାପ୍ତ ଶିକ୍ଷକ ପ୍ରସନ୍ନ କୁମାର ମଲ୍ଲିକ ଥିବାବେଳେ ଦ୍ୱିତୀୟା କୁଦେଇ, ଟଙ୍କ ନାଗ, ସଦା ବଞ୍ଚୋର, ଅଭିନାଗ, ପରମେଶ୍ୱର ବନଗୁଲା, ମନଧର ନାଗ, ଅନାବ ନାଗ, ନରେନ୍ଦ୍ର ସୁନା, ଶେଷ ସୁନା, କୃଷ୍ଣ ନନ୍ଦ, କଷ୍ଟନନ୍ଦ, ସାନ ନନ୍ଦ, ବୈଦ୍ୟନାଥ ସୁନା, ନରେଶ ନାଗ, ସମ୍ପଦ ନାଗ, ଭଗବାନ ନାଗ, ଗୋପାଳ ପ୍ରଧାନ, ନାରାୟଣ ନାଗ, ସେଲୁ ପୁଟେଲ, ଶଙ୍କର ସାହୁ, ମୋହନ କୁଦେଇ, ରାକେଶ କୁମାର, ଶେଷ ସୁନା, ସୁଦାମ କୁଦେଇ, ପ୍ରତାପ କଲେତ, ଶୁକ୍ର ନାଗ, ପ୍ରଶାନ୍ତ ନାଗ, ଅକ୍ଷୟ ବେହେରା, ଗୌରବ ଭୁଏ, ଶିବ ନାଗ, ରାହୁଲ ନାଗ ଉପସ୍ଥିତ ଥିଲେ। ଏହି ଯାତ୍ରାପୀଠ ବନ୍ଧ ତଳପଟରେ ଥିବାରୁ ଭକ୍ତମାନଙ୍କର ଯିବା ଆସିବା ରାସ୍ତା ନଥିବାରୁ ରାସ୍ତା ଖଣ୍ଡିଏ ପାଇଁ ସମସ୍ତ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆଜି ମା ବୁଢ଼ୀଆଈ ଯାତ୍ରା। ଆସୁନ୍ ଦେଖମା ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଚନ୍ଦରପୁର ଗ୍ରାମର ମା ବୁଢ଼ୀଆଈ ଯାତ୍ରା କିପରି ଭାବେ ପାଳନ କରୁଛନ୍ତି। ଆସନ୍ତୁ ଆମେ ପଚାରିବା। ଆଜ୍ଞା ନମସ୍କାର।
ନମସ୍ତେ ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦେବେ ସାର୍?
ମୋ ନାଁ ପ୍ରସନ୍ନ କୁମାର ମଲ୍ଲିକ ଆଜ୍ଞା।
ଆଜ୍ଞା।
ବାପାର ନାଁ ନବୀନ ମଲ୍ଲିକ।
ଆଜ୍ଞା।
ଆମର ଗାଁ ହେଲା ଚନ୍ଦ୍ରପୁର।
ଆଜ୍ଞା, ଏ ଚନ୍ଦରପୁରରେ ଯେନ୍ ଏ ଯାତ୍ରା ହେଉଛି, ଏଇଟା କାଁ ଯାତ୍ରା ଆଜ୍ଞା?
ଏଇଟା ବୁଢ଼େଇ ଯାତ୍ରା ବୋଲସନ୍, ଆର୍ ଗୋଟେ ନା ଏଟାକେ କାଦ ଯାତ୍ରା ବି ବୋଲସନ୍।
କାଦ ଯାତ୍ରା ବି ବୋଲସନ୍ ଆଜ୍ଞା। ଆଚ୍ଛା, ଏଇ ଯାତ୍ରା ସାଙ୍ଗେ କାଦ ଯାତ୍ରା ଯେନ୍ ବୋଇଲେ ବୁଢ଼ୀଆଈ ସାଙ୍ଗେ କାଦ ଯାତ୍ରାର କାଣା ସମ୍ପର୍କ ଅଛି ସାର୍?
ଶୁଣୁନ୍, ଆମର ଅଷାଢ଼ ମାସ ଯେତେବେଳକେ ପଲେଇ ଆଏସି, ସେତ୍କି ବେଲକେ ଆମେ ସକାଳ ବେଲିଆ ଖାଲି ଲଟା ଘିଚା ଘୁଚି କରସୁଁ କି ପଲ୍ହା ମରାମରି କରସୁଁ ଅଧୁଆ। ଆଉ ଯଦି ଗାଧି ଗୁଧା ଦେଲୁ ବୋଲେ ଆମେ ଲଟା ଗୋଟେ ବି ନି ଘିଚୁ କି ପଲ୍ହା ବି ରୁଇ ନି ଯାଇପାରୁ। ଆର୍ ଯଦି ମାଇକାଣା ମାନେ ଯଦି ପଲ୍ହା ରୁଇବାର ଅଛି, ତ ଚାଷବାସ ଟାଇମ୍ରେ ଆଜ୍ଞା। ଆର୍ ଯଦି ପଲ୍ହା ରୁଆ ଯଦି ଠିକ୍ ଟାଇମ୍କେ ଯଦି ବର୍ଷା ହଉଛି, ଆର୍ ଯଦି ଯାର ପଲ୍ହା ହେଇଛି ଯଦି ରୁଉଛନ୍ ବୋଲେ ସେଟା ନେଇ ଗାଧି ପାଧି କରିକି ପଲ୍ହା ରୁଇସନ୍। ଏକ ବେଲି ରୁଇସନ୍, ସକାଳୁ ଯାଏସନ୍ ପଲ୍ହା ମାରିକିରି ରୁଇ ରୁଆ ଆସନ୍, ତାପରେ ଆସନ୍। ଆର୍ ଯାତ୍ରା ସରିଗଲା ପରେ ଏତ୍କେ ସକାଳେ ବି ଉପର ବେଲି ଦୁଇ ବେଲେ ଏତ୍କେ ଲଟା ବି ବଛା ହେବା, ଚାଷ ବି କରାହେସି। ହେଥିଲାଗି କାଦ ଯାତ୍ରା ବି ବୋଲସନ୍।
ଆଜ୍ଞା, ଏଥିର୍ଲାଗି କାଦ ଯାତ୍ରା ସାଙ୍ଗେ ସମ୍ପର୍କ ରଖା ହେଇଛେ, ଚାଷ ସାଙ୍ଗେ ଏତାର ସମ୍ପର୍କ ରହିଥିବାରୁ ଏଟା କାଦ ଯାତ୍ରା ବୋଲି କହୁଛନ୍। ଆଜ୍ଞା, ଏଇ ଯାତ୍ରାଟା କେତେ ବର୍ଷରୁ ହେଇଛି?
ଏଇଟା ଆମର ବାପ ଅଜା ପନ ପୁରୁଷା ଠାନୁ ରହି ଆସିଛି ଆଜ୍ଞା। ଏଥିର କଥା ଯଦି କହେମି ବୋଲେ ଗୋଟେ ବଡ଼ କଥାଟେ ଅଛେ। ଏଇଟା କୋଶଲ ଇତିହାସ ବା ପାଟନା ଇତିହାସ ବୋଲିକିରି ଗୋଟେ ବହିଟେ ଅଛେ। ସେଠାନେ ବି ଆମର ବୁଢ଼େଇ ଦେବତାର ସ୍ଥାନ ଅଛେ। ଏଇ ଯେନ୍ ବୁଢ଼ିଆଇ ଦେବୀ ବୋଲି ଯେନ୍ଟା ଅଛେ, ସେଟା ସେନେ ବି ଆମର କୋଶଲ ଇତିହାସରେ ଲେଖା ଅଛେ। ଆଉ ଏଇଟା ଆମର ଗାଁର ଇଷ୍ଟ ଦେବୀ ଆନ୍, ଆର୍ ତାଙ୍କର ଛତ୍ର ଛାୟା ତଳେ ଆମେ ସମସ୍ତେ ଭଲ ଭାବେ ରହି ଆସିଛୁ। ଆଉ ଆମର ପାଖେ ଗୋଟେ ଜରାସିଂହା ବୋଲି ଗୋଟେ ଗାଁଟେ ଅଛି ଆଜ୍ଞା, ଜମିଦାରୀ ଗାଁ, ସେଟା ରଜା ରଜା ବୋଲସୁଁ ଆମେ। ଆର୍ ସେ ରଜା ବି ଆମର ଇ ଦେବୀକେ ନେଇକିରି ମାନେ ଇଷ୍ଟ ଦେବୀ ହିସାବେ ତାଙ୍କର ଘର ପାଖେ ଗୋଟେ ମନ୍ଦିର ବନେଇଛନ୍, ଆର୍ ସେନେ ସେ ଯାତ୍ରା ଆଜି ସେଠାନେ ବି ହଉଛି। ଆମର ଇ ଜାଗାରେ କାଣା ହେସି, ଖାଲି ମୁଇଟ ପୂଜା ହେସି, ଆର୍ ସେନେ ମୁଡ ଭରସି।
ଆଜ୍ଞା। ଆଚ୍ଛା, ଏଇ ଯାତ୍ରା ପୀଠର ଲାଗି ଆପଣ ପ୍ରଶାସନକେ କାଣା ଅଭିଯୋଗ କରବାର୍ ଲାଗି ଚାହୁଁଛନ୍?
ଅଭିଯୋଗ ବୋଲେ ତ ଏଇଟା ଆଗରୁ ଯେନ୍ତା କରି ଆସିଛୁ ଆଜ୍ଞା। ଅଭିଯୋଗ ବୋଲେ ଆର୍ କାଣା କର୍ମୁ, ଇ ଯେନ୍ ରୋଡ଼ ରାସ୍ତା ଯେନ୍ଟା ଟିକେ ହଉଛି, କାଦ ଯାତ୍ରା ବୋଲେ ପ୍ରକୃତରେ କାଦ ପଚ ପଚ ହଉଛି ଯେ ହଉଛେ ତ ଭଲ କଥା, କିଛି ନି। ସେ ଆମର ଏଇନା ଗୋଟେ ଛାମଡ଼ା ଭଳିଆ ଗୋଟେ ଆମର ଗାଁର ସମସ୍ତଙ୍କର ପାଣ୍ଠିରୁ ଏଇଟା ଗୋଟେ ଘରଟେ ବନେଇ ଦେଇଛୁଁ, ଛାତ ଘରଟେ ବନେଇ ଦେଇଛୁଁ। ଯଦି ପାଉଁଛ ଗୋଟେ ହେଇଯାଏତା ବନ୍ଧ।
ଆଜ୍ଞା, ଆପଣଙ୍କର ନାଁଟା?
ଅଭିନାଥ।
ଅଭିନାଥ। ଆଜି ଯେନ୍ ଇଏ ଯାତ୍ରା ହଉଛେ ଆମ ବୁଢ଼ୀଆଈ ଯାତ୍ରା, ଇ ବୁଢ଼ୀଆଈ ଯାତ୍ରା କେତେ ଦିନରୁ ଆରମ୍ଭ ହେଇଛେ ଆପଣ କହିପାରିବେ?
ଏଇଟା ତ କାଣା କହିପାରମୁ ଆଜ୍ଞା, ଦେଖୁନ୍ ଆମର୍ ତ ବୁଆ ଅଜା ବି ନି ଜାନବାର୍ ଥିଲେ କେତେ ଦିନ ହଉଛେ ଯାତ୍ରାଟା। ଆଉ ଆମେ କାଣା କହିବୁ, ଆମେ ତ ଏଭଲ ଲୋକ, ଆମେ ତ କହିପାରୁନି। ଆଉ କେତେ ଦିନ ଯାତ୍ରାଟା ଚାଲି ଯାଇଛି ଆମେ କହି ନେଇ ପାରୁ।
ଆଜ୍ଞା।
ଦେଓଗାଁରୁ ଶରତ କୁମାର ପଟେଲଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।